କେଭିଙ୍କ ଘରେ ରାଜ୍ୟ ବିଜେପିର କବାଟ କିଳା କସରତ। ରାଜ୍ୟ ସଭାପତିଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପ୍ରଭାରୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ସଂଗଠନ ସମ୍ପାଦକଙ୍କ ପର୍ଯ୍ୟନ୍ତ ତମାମ ବଡ଼ ନେତା ସାମିଲ। ବିଭିନ୍ନ ନିଗମ ଏବଂ ବୋର୍ଡ ପଦବୀ ପୂରଣ ପାଇଁ ଆଲୋଚନା ହୋଇଥିବା ଚର୍ଚ୍ଚା। ମାଲକାନଗିରି ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣା ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ଆବାସିକ ସ୍କୁଲରେ ଛାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ କଲା ବିଜେଡି। ଠୋସ୍ ପଦକ୍ଷେପ ଦାବି କଲା କଂଗ୍ରେସ। ବିଜେପିର ଜବାବ, ସରକାର ଘଟଣାକୁ ଗୁରୁତ୍ୱର ସହ ନେଇଥିବାରୁ ତୁରନ୍ତ ହୋଇଛି କାର୍ଯ୍ୟାନୁଷ୍ଠାନ। 28ରେ ପୋଲାଭରମ ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନରେ ଭର୍ଚୁଆଲ ମୋଡ୍ରେ ଯୋଗଦେଇ ନିଜର ବାର୍ତ୍ତା ରଖିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିର ଟାର୍ଗେଟ, ପୂର୍ବରୁ ସରକାରରେ ଥିବାବେଳେ ମୁହଁ ଖୋଲିଲେନି, ଏବେ ବିରୋଧୀ ଦଳ ନେତା ହେବା ପରେ ବିରୋଧ କରୁଛନ୍ତି ନବୀନ। ମହାଶିବରାତ୍ରିରେ ସମାପନ ହେଲା ଆସ୍ଥା, ଆଧ୍ୟାତ୍ମିକତା, ଉର୍ଜା ଏବଂ ଉତ୍ସାହର 45 ଦିନିଆ ପ୍ରୟାଗରାଜ ମହାକୁମ୍ଭ। ଶେଷ ଦିନରେ 3 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ଅମୃତ ସ୍ନାନ। ସେପଟେ କାଶୀରେ 10,000ରୁ ଅଧିକ ନାଗା ସାଧୁଙ୍କ ଶୋଭାଯାତ୍ରା। ହର ହର ମହାଦେବରେ କମ୍ପୁଥିଲା ଗଗନ ପବନ। ବରବେଶରେ କାଶୀ ବିଶ୍ୱନାଥଙ୍କ ହେଲା ଶୃଙ୍ଗାର। ଜାଗର ପାଇଁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜକୁ ଦର୍ଶନ ବେଳେ ଠେଲାପେଲା, ତଳେ ପଡ଼ିଯାଇ 2 ଜଣ ମହିଳା ଭକ୍ତ ଆହତ। ପୁରୀ ଲୋକନାଥଙ୍କ ପୀଠରେ କିଏ ଜଗାଇଥିଲେ ବାଉଁଶର? ଭଦ୍ରକ ଆରଡ଼ିରେ ଆଖଣ୍ଡଳମଣିଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 10 କୋଟି ଟଙ୍କାର ଅନୁଦାନ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।